ନମସ୍କାର, ଜ୍ୟୋତ୍ସ୍ନା ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବନେଇବା ଭେଜ୍ ଚିକେନ୍। ଦେଖନ୍ତୁ, ଏ ଡବାରେ ପ୍ୟାକ୍ ହେଇ ଆସିଛି। ଭେଜ୍ ଚିକେନଟା ଏମିତି ପ୍ୟାକ୍ ହେଇ ଆସିଛି। ଆକୁ ଆମେ ଆଉ ଟିକେ ଧୋଇଦେବା, ପାଣିଟାକୁ ବାହାର କରିଦେବା। ଦେଖନ୍ତୁ, ପିସ୍ ଗୁଡ଼ା କେମିତି ପୁରା ଚିକେନ ପରି ଲାଗୁଛି, ଦେଖାଯାଉଛି କେମିତି। ଏଠି ବଡ଼ ବଡ଼ ପିସ୍ ଅଛି। ଆକୁ ଆମେ ଟିକେ ଛୋଟ କରିଦେବା। ଯଦି ଦରକାର ହେଲା ଏମିତି ଛୋଟ କରିଦେବା। ଅଦା ରସୁଣ ପେଷ୍ଟ ମୁଁ କରିଛି, ପିଆଜ ଏମିତି କାଟି ଆଣିଛି, ତାକୁ ମୁଁ ପକେଇ ସବୁ ଗୁଣ୍ଡ କରିଦେବି। ଏବେ ଆମେ ଚୁଲିଟାକୁ ଲଗେଇବା। ମୁଁ ବାହାରେ କରୁଛି ଆଜି, କଡ଼େଇରେ କରିବି, ଚୁଲିରେ କରିବି। ତାପରେ ଆମେ କିଛି ସୋରିଷ ତେଲ ଦେବା। ଚିକେନ ମଟନରେ ସୋରିଷ ତେଲ ଦେଲେ ଭଲ ହୁଏ। ଜିରା କିଛି ଫୁଟେଇବା ତା ଦେହରେ, ତେଜପତ୍ର, ପିଆଜ, ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇଗଲାଣି। ତା ଦେହରେ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ଦେବା। ଏଇଟା କାଶ୍ମୀରୀ ଚିଲି, ଚିକେନ ମସଲା, ଚିକେନ ମସଲାଟା ଟିକେ ଅଧିକା ପଡ଼ିବ, ଚିକେନ ଯେମିତି ତିଆରି ହେଉଛି। ଦେଖନ୍ତୁ, ଆଜିର ପାଗ କେମିତି ବଢ଼ିଆ ହେଇଛି। ଥଣ୍ଡା ପାଗ ଟିକେ ରଖିଛି ଆଜି, ଖରା ଫରା ହେଉନାହିଁ। ଦେଖନ୍ତୁ, କେତେ କମ୍ ତେଲରେ ମୁଁ ବନଉଛି। ଆଜି ମୁଁ ତେଲ ବେଶୀ ଦେଇନାହିଁ। ଦେଖନ୍ତୁ, ହଳଦୀ ଗୁଣ୍ଡ ପକେଇବା। ଟମାଟର ମୁଁ ରଖିଥିଲି, ପକେଇଦେବା। ପାଣି ଦେଇଦେବା କଷି ହେବା ପାଇଁକା। ଟିକେ ଜିରା ପାଉଡ଼ର ପକେଇବା। ଜିରା ପାଉଡ଼ର କିଛି କଷା ହେବା ବେଶୀ ଦରକାର ନାହିଁ, ତେଣୁ ପଛରେ ମୁଁ ପକାଉଛି। ଗୋଟେ ଭଲ ଭାବରେ ଚୁପୁଡ଼ି ଦେବା। ଲୁଣଟା ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ତାପରେ ଆଳୁ ପଡ଼ୁନାହିଁ, ଆଳୁ ମଧ୍ୟ ପକେଇ ହେବ, ମୁଁ କିନ୍ତୁ ଆଳୁ ପକାଉନାହିଁ। ମସଲାକୁ ଆଉ ମଟନ ଚିକେନକୁ ଚାହିଁକି ଆମେ ଲୁଣ ପକେଇବା। ଟିକେ ଟିକେ ପାଣି ଦେଇକି ଏଇଟା କଷିବା। ମସଲାଟା ଟିକେ ଭଲ ଭାବରେ କଷି ହେବ।
ଡାଲଚିନି ମସଲାଟା ପକେଇଦେବା। ତା ଦେହରେ ଏବେ ଚିକେନଟାକୁ ପକେଇଦେବା। ତାକୁ ଭଲ ଭାବରେ କଷିଦେବା। ଏମିତି ସବୁ ମିଶେଇଦେବା। ଏମିତି ଭଲ ଭାବରେ ଏଟାକୁ ମିଶେଇଦେବା। ପାଣି ଅଳ୍ପ କିଛି ଦେବା। ପୁଣି ୟାକୁ ଟିକେ ଗୋଳେଇ ଦେବା, ଟିକେ କଷି ହେଇଯିବ ଭଲ ଭାବରେ। ଦେଖନ୍ତୁ, ଆକୁ ମୁଁ 2 ମିନିଟ୍ ପାଇଁ କଷିଦେଲି। ଆ ଦେହରେ ଯେତିକି ପାଣି ଦରକାର ଆମେ ଦେବା। ଝୋଳ ଯେତିକି ରଖିବା, ପାଣି ସେତିକି ଦେବା। ମୁଁ ଏବେ ଆକୁ ସିଝିବା ପାଇଁ ଟିକେ ଛାଡ଼ିଦେବି, ତାକୁ ଘୋଡ଼େଇ ଦେବି। ଚିକେନ ଏବେ ସିଝିଗଲାଣି। ଏବେ ଆମେ ଗରମ ମସଲାଟା ପକେଇଦେବା। ପୁଣି ତାକୁ ଭଲ ଭାବରେ ଗୋଳେଇ ମିଶେଇଦେବା। ତ ଗୋଟେ ମିନିଟ୍ ସିଝିବା ପାଇଁକି ଆଉ ଟିକେ ଛାଡ଼ିଦେବା। ଦେଖନ୍ତୁ, ଚିକେନ ସିଝିଗଲା, ମସଲା ବି ସବୁ ସିଝିଗଲା। ଏବେ କମ୍ପ୍ଲିଟ୍। ଝୋଳ ଏମିତି ଏତିକି ରହିଲା, ବହଳିଆ ହେଇଛି ଝୋଳ। ଏବେ ଆମେ ଆକୁ ଓହ୍ଲେଇଦେବା, ଗୋଟେ ଅଲଗା ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଚିକେନଟା ପୁରା ଚିକେନ ପରିକା ଲାଗୁଛି। ଭେଜ୍ ଚିକେନ ହେଲେ କିନ୍ତୁ ପୁରା ଚିକେନ ପରିକା ଲାଗୁଛି।